ପିଲାଙ୍କ ମାଧ୍ୟମରେ ଥାଳିରେ ସବୁ ବୁଆ ଯାଇକି ଉପରେ ପୁରା ଯାଇଛି। ଦେଖନ୍ତୁ କୋଉ ଭଳି ପୋକ ଚାଲୁଛନ୍ତି। ଓ ଦେଖନ୍ତୁ କୋଉ ଭଳି ପ୍ରକାର ଚାଉଳ ଦିଆଯାଉଛି। ମୁଁ 100 ଥର ପ୍ରାୟ ଆସିଛି, କମ୍ପ୍ଲେନ୍ ଦେଇଛି 100 ଥର। 100 ଥର ମୁଁ ଆସିଛି। ମୋତେ କହୁଛନ୍ତି, ବିନୋଦ ବାବୁ ଦେଖନ୍ତୁ ଆପଣ, ଆମେ ସିଆର୍ସିକୁ ଜଣେଇଛୁ, ସେ ବିଓକୁ ଜଣେଇଛୁ, ଚିଠି କରିଛୁ କହିଲେ।
ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ିବା ଲାଗି ସରକାର ଅନେକ ଯୋଜନା କରିଛନ୍ତି। ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଛି। ହେଲେ ତାହା ସ୍କୁଲମାନଙ୍କରେ କେତେ କାର୍ଯ୍ୟକାରୀ କରାଯାଉଛି, ତାହାର ତଦନ୍ତ କରୁଛି ବା କିଏ? କେଉଁଠି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନି ତ ଆଉ କେଉଁଠି ପୋକରା ଚାଉଳରେ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କୁତରଙ୍ଗ ହାଇସ୍କୁଲର କଥା। ଟିକେ ଭଲ କରି ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, ଯାହା ଆପଣ ଦେଖୁଥିବା ଏହି ଚାଉଳଗୁଡ଼ିକ କିଭଳି ସ୍କୁଲର ଛାତ ଉପରେ ଶୁଖାଇ ଦିଆଯାଇଛି। ସେଥିରୁ ମଧ୍ୟ ପୋକ ସାଲୁବାଲୁ ହେଉଛନ୍ତି। ଏହାକୁ ରୋଷେଇ ହୋଇ ପିଲାଙ୍କୁ ଦିଆଯିବ ଏବଂ ଖାଇବା ପାଇଁ। ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଅଭିଭାବକମାନେ।
ଭାଇ, ଟିକେ ପରିଚୟ ଦେଲ।
ଗଣେଶ ଠାକୁର।
ହଁ, ଘର କେଉଁଠି?
ବିଲମଗଡ଼ି।
କ'ଣ କହିବେ, ଆପଣଙ୍କର ଏ ପିଲାମାନେ ଯେଉଁ ଖାଦ୍ୟ ଖାଉଛନ୍ତି, କିଭଳି ଖାଦ୍ୟ ଖାଉଛନ୍ତି?
ଖାଦ୍ୟ ମୁଁ କହିପାରିବିନି। ଏ ଚାଉଳ ଦେଖିଲା ବେଳକୁ ସେ ସବୁ ଗୋଳମାଳ ଚାଉଳ, ମାନେ ଭଲ ଚାଉଳ ନୁହଁ।
ହଁ, ଆଉ କହିଲେ ପୋକା, କହିଲେ କ'ଣ କହିବେ, ପୋକା ଚାଉଳ ହେଉଛି ବୋଲି ଦିଆଯାଉଛି।
ଚାଉଳ ତ କ'ଣ ମିଶୁଛି, ଗୋଡ଼ି ଫୋଡ଼ି ଏଗୁଡ଼ା କ'ଣ ସବୁ ମିଶୁଛି, ମୁଁ ଦେଖି ଆଶ୍ଚର୍ଯ୍ୟ।
ହଁ, ଏଇ ଅଛି ଏକଲ ଚାଉଳ ଖାଦ୍ୟ ଖାଇଲେ ଅସୁବିଧା ହେଉଛି?
ଚାଉଳ ଫେରେ ମଣିଷ
ଏଇ ଚାଉଳ ଖାଇଲେ କ'ଣ ଅଛି?
ଅସୁବିଧା ନାହିଁ। ଏଗୁଡ଼ା ମଣିଷ ଖାଆନ୍ତି, ଏମିତି ଚାଉଳ ଦିଆଯାଉଛି।
ଆଉ କ'ଣ କହୁଛନ୍ତି, ହେଡ଼ମାଷ୍ଟର କହୁଛନ୍ତି ଚାଉଳ ଭଲ ଅଛି ବୋଲି କହୁଛନ୍ତି।
ହେଡ଼ମାଷ୍ଟର ପଚାରିନି, ହେଡ଼ମାଷ୍ଟର।
ହଁ, ଚାଉଳ ଭଲ ଅଛି ବୋଲି କହୁଛନ୍ତି।
ହେଡ଼ମାଷ୍ଟର ପଚାରିବ।
ନା କ'ଣ?
ଗୋପାଳ ଚନ୍ଦ୍ର ଦାସ।
ଘର କେଉଁଠି?
ଦିଅମୁଗବାଡ଼ି।
କହିବେ କ'ଣ ଆପଣ ସ୍କୁଲରେ ଅଭିଯୋଗ ଅଛି?
ଅଭିଯୋଗ ଅଛି କ'ଣ, ଆମର ତ ଆମ ଜଣେ ଗାର୍ଡ଼ିଆନ୍ କହୁଛି, ବର୍ତ୍ତମାନ ଯେଉଁ ଆମର ଏଇ ରୋଷେଇ ହେଉଛି, ପିଲାମାନେ ଖାଉଛନ୍ତି। ବର୍ତ୍ତମାନ ମୁଁ ଯାହା କାଲି ଖବର ପାଇଲି, କାଲି ତ ଆସିନଥିଲି, ଆଜି ଆସିଲି, ଦେଖିଲି ଏ ଚାଉଳରେ ବହୁତ ପ୍ରକାର ଗୋଡ଼ି, ମାଟି, ବାଲି, ଧୂଳି, ବିଭିନ୍ନ ପ୍ରକାର ଜିନିଷ ମିଶିଛି। କିନ୍ତୁ ଏ ଖାଦ୍ୟ ଯଦି ପିଲାମାନେ ଖାଇବେ, ତାହେଲେ ପିଲାଙ୍କର କେତେ ଶରୀର ଅସୁସ୍ଥ ହେବ, କ'ଣ ହେବ, ସେ କଥା ଆପଣମାନେ ଦେଖିକି ଜାଣିପାରିବେ।
ଶୁଣିଲେ ତ କ'ଣ କହୁଛନ୍ତି ଅଭିଭାବକମାନେ? ଏଠି ଖୋଲାଖୋଲି ନିରୀହ କୋମଳମତୀ ପିଲାଙ୍କ ଜୀବନ ସହ ଖେଳୁନାହାନ୍ତି କି ପ୍ରଧାନ ଶିକ୍ଷୟିତ୍ରୀ? ତେବେ ଯଦି ଏହି ଖାଦ୍ୟ ଖାଇ କୌଣସି ପିଲାର କିଛି ଅଘଟଣ ଘଟେ, ସେଥିପାଇଁ ଦାୟୀ ରହିବ କିଏ? ଏଠାରେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ମୋ ସରକାର? ପୋକରା ଚାଉଳରେ ଖାଦ୍ୟ ରାନ୍ଧି ପିଲାଙ୍କୁ ଦେବାକୁ ଏମାନଙ୍କୁ କିଏ ଦେଲା ଅଧିକାର? ଯଦି ଚାଉଳ ପୋକ ଲାଗିଯାଇଥିଲା ବା ନଷ୍ଟ ହୋଇଯାଇଥିଲା, ତେବେ ପ୍ରଧାନ ଶିକ୍ଷୟିତ୍ରୀ କାହିଁକି ଜଣାଇଲେନି ଜିଲ୍ଲା ଶିକ୍ଷା ବିଭାଗକୁ? ନା ପୋକରା ଚାଉଳର ଖାଦ୍ୟ ଦେଇ ଭଲ ଚାଉଳକୁ ମାରି ନେଉଥିଲେ କି ସ୍କୁଲ ଶିକ୍ଷୟିତ୍ରୀ ଏବଂ ବିଭାଗୀୟ ଅଧିକାରୀ? ତେବେ ଏମିତି ପ୍ରଶ୍ନ ଏବେ ସାଧାରଣରେ ଆଲୋଚନା ଜୋର ଧରିଥିବା ବେଳେ ସେପଟେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ତେବେ ଖବର ପ୍ରସାରଣ ପରେ ଏଭଳି କୁନି କୁନି ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଥିବା ଶିକ୍ଷୟିତ୍ରୀଙ୍କ ପ୍ରତି କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା।
ମା, ଟିକେ କ'ଣ ନାଁ କ'ଣ କହିବ? କେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି ଆପଣ? କହିବା ପିଲା ଯେଉଁ ଆପଣଙ୍କର ପାଣି ପିଇବା କେମିତି ପିଉଛନ୍ତି ଆପଣ? ପାଣି କେଉଁଠି ପିଉଛନ୍ତି, କେଉଁଠି କେମିତି, କାହିଁକି ଟ୍ୟୁବୱେଲ୍ରେ ପାଣି ପିଉଛନ୍ତି? ତାଲା କାହିଁ ପକେଇଥିଲେ? କିଏ କହିଛି ତାଲା ପକେଇଛି ଆପଣ କହିଲେ? ହଁ, ତାଲା ପକେଇଲେ ପାଣି ପିଇ ପାରୁନାହାନ୍ତି। ଏ ଯେଉଁ ଫ୍ରିଜ୍ ହେଇଛି ଆପଣଙ୍କ ପାଇଁ, ତାଲା ଯେଉଁ ପାଣିଟା କେଉଁଠି ପିଉଛନ୍ତି? କାହିଁ ଟ୍ୟୁବୱେଲ୍ ପକେଇଲ? ଟ୍ୟୁବୱେଲ୍ ଆପଣଙ୍କର ଯେଉଁ ରୋଗ ହୁଏ, କିଏ ବୁଝିବ? ଆଜି ତ ଯେଉଁ ଅଛି ଫ୍ରିଜ୍, ଫ୍ରିଜ୍ ପାଣି ପିଉନା ଫ୍ରିଜ୍? ଆଁ, କାହିଁକି? କିଏ ମନା କରିଛି?
ତାଲା ପଡ଼ିବ, ଆମେ ସେଥିପାଇଁ ସେଠି ପିଉଛୁ।
ଘର କେଉଁଠି? ଆଉ କେଉଁ ସ୍କୁଲରେ ରୋଷେଇ କରୁଛନ୍ତି? ଗୋଡ଼ି। ହଁ ଆଜ୍ଞା, କହିବେ କ'ଣ କେମିତି ଚାଉଳ ଦେଉଛନ୍ତି, କେମିତି ରୋଷେଇ ହେଉଛି?
ଚାଉଳ ସେଇ ପୋକରା ଚାଉଳ ଆମେ ପାଛୁଡ଼ୁଛୁ ସବୁଦିନ, ସବୁଦିନ ପାଛୁଡ଼ିକି ରୋଷେଇ କରିବୁ, ଧୋଇକି ଚା ଛତୁଆ ଧୋଇକି ରୋଷେଇ କରିବୁ। ଆଉ ଯୋଉ ଚା ଛଣା ବୁଲେଇବୁ, ପାଣି ହାଣ୍ଡିରେ ପକେଇ ଦେଇ ଚା ଛଣା ବୁଲେଇବୁ, ବୁଲେଇକି ରୋଷେଇ କରିବୁ। ଆଉ ଆମେ କ'ଣ କରିବୁ? ଆମର କିଛି ଉପାୟ ଅଛି? ଆମକୁ ଦିଦି ଯାହା ଦେବେ ସେୟା କରିବୁ ନା ଆମେ ଆଉ କ'ଣ କୋଉଠୁ ଆମେ ଘରୁ ଆଣିକି ଦେବୁ ନା କାହାକୁ କହିବୁ କୋଉଠୁ ଆଣିକି ଦେବୁ?
ଯାହା ଶୁଣିବାକୁ ମିଳୁଛି, ଆପଣ ଦିଦି ଯେଉଁ କହୁଛି, ଦିଦି କହୁଛି ଆପଣ ସେ ଚାଉଳକୁ ନେଇ ଘରକୁ ନେଇଯିବେ, ଆପଣ ସେ ଆପଣଙ୍କୁ ଦେଇଛି।
ସିନା ଆମକୁ ଦେଇନାହାନ୍ତି ନା।
ଆଉ ସେ କହୁଛନ୍ତି ଦେଇ ଦେଇଛି ନା ଆପଣଙ୍କୁ?
ଏଇ ତ ଏଇଠି ପଡ଼ିଛି, ଆମେ କୋଉଠି ଘରକୁ ନେଲୁ?
ଆପଣ ସେ ଚାଉଳ ଦେଇ ଦେଇଛନ୍ତି, ସେ ଚାଉଳ ଖାଇବେନି, ପିଲାମାନେ ଖାଇବେନି ବୋଲି ଆପଣଙ୍କୁ ଦେଇଛନ୍ତି। ଆପଣ ନ ନେଇକି ଆପଣ ଛାତ ଉପରେ କାହିଁ ଶୁଖେଇଲେ?
ସେ କହିଲେ।
କ'ଣ କହିଲେ ଚାଉଳ?
ଦିଦି କହିଲେ, ଦିଦି ବା ସାଙ୍ଗରେ ଗଲେ, କହିଲେ ନେଇଯାଅ ଛାତ ଉପରେ ପକେଇଦବ।
ହଁ, ଶୁଖେଇଲେ।
ଶୁଖିଲେ ତ ପଡ଼ିଛି ସେ ବସ୍ତା।
ପୁଣି କହୁଛନ୍ତି ଛାତ ଉପରେ ଶୁଖା।
କହିଲେ ବା ଛାତ ବସିବେ, ଆମେ ସାଙ୍ଗେ ବି ଦିଦି ଯାଇଛୁ।
ଆପଣଙ୍କ ପରିଚୟ ଦେବେ?
ଆଉ ମୋ ନାଁ ପ୍ରମିଳା ଦାସ।
ହଁ, ଆପଣ କେଉଁ ସ୍କୁଲରେ ଅଛନ୍ତି ସର୍ଭିସ?
ପଲ୍ଲୀ ଶିକ୍ଷାଶ୍ରମ ସରକାରୀ ବିଦ୍ୟାଳୟ।
ହଁ, କ'ଣ ଅଛନ୍ତି? ଆଜ୍ଞା, କହିବେ, ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ହେଉଛି, ପିଲାଙ୍କୁ ପୋକା ଚାଉଳ ଖାଦ୍ୟ ଖାଇବାକୁ ଦେଉଛନ୍ତି।
ଆଜ୍ଞା, କହୁଛନ୍ତି, ହଁ।
ପୋକା ଚାଉଳ, ଯେଉଁ ପୋକା ଚାଉଳ ଖାଇବାକୁ ଦେଉଛନ୍ତି ପିଲାଙ୍କୁ ରୋଷେଇ କରିକି, ଏବେ ସେ କ'ଣ କହିବେ?
ନା, ଏଇ ପୋକ ଯେଉଁ ଟ୍ରକ୍ ଆସିଥିଲା ଆମର, ସେଥିରେ ଉଙ୍କୁଣିଆ ପୋକ ଲାଗିଯାଇଛି। ଆମେ ପରିଷ୍କାର କରିକି ଦେଉଛୁ।
କାହିଁକି ଆପଣ ପରିଷ୍କାର କରି ଦେଉଛନ୍ତି? ଆପଣଙ୍କ ନିୟମ ଅଛି?
ସିଆରସି କହିଛୁ, ଅଫିସ ବି କହିଛୁ।
ସିଆର୍ସି ଆପଣ ଏବେ ବର୍ତ୍ତମାନ ଆମେ ସିଆର୍ସି ପଚାରିଥିଲୁ। ଶୁଣନ୍ତୁ ଆଜ୍ଞା, ସିଆର୍ସି ପଚାରିଛି, ସିଆର୍ସିରେ ଆପଣ କୌଣସି ଚାଉଳ ନିୟମ ନାହିଁ, ପୋକା ଚାଉଳ ଖାଇବାକୁ ଦେବା ନାହିଁ। ହଁ, ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଖାଇବାକୁ ଦେଉଥିଲେ, ଶୁଖେଇଛନ୍ତି ଚାଉଳ କାହିଁକି? ଖରାପ ଚାଉଳକୁ ଶୁଖେଇଛନ୍ତି କାହିଁକି?
ଆମ ରୋଷେଇଆଙ୍କୁ ନେଇ ଦେଇଥିଲୁ, ଯେଉଁ ମୁଁ କହିଲି ଏଇଟା ବସ୍ତାଟା ଖରାପ ହେଇଯାଇଛି, ତାକୁ ନେଇଯାଅ ତାଙ୍କୁ ଚାଉଳ। ସେ ତାଙ୍କୁ ଶୁଖେଇଦେଲେ, ତାଙ୍କ ଗାଈ ଗୋରୁ ଖାଉଥିଲା, ଆଉ କ'ଣ କୁକୁର।
ନାଇଁ, ଯଦି ଗାଈ ଖାଇବାକୁ ଥିଲା, ଆପଣ ଘରକୁ ପଠେଇଦେଲେନି ତାଙ୍କୁ? ଡାଇରେକ୍ଟ କଲେ ଘରୁ ନେଇଗଲେନି, ସେ ଶୁଖେଇଲେ କାହିଁକି? ସ୍କୁଲରେ ଶୁଖେଇଲେ କାହିଁକି?
ଅଳ୍ପ ଅଳ୍ପ ନେବେ ବୋଲି ସେ ତାଙ୍କର ରଖିଥିଲେ। ଅଳ୍ପ ଅଳ୍ପ ନେଇଯିବେ।
ଅଳ୍ପ ଅଳ୍ପ କ'ଣ? ନାଇଁ, ଆପଣଙ୍କର ସେଇଟା ଚଳନ୍ତି ଅଛି କି ସେ ପିଲାକୁ ସେଇ ବାଛି ବୁଛି ଖାଇବାକୁ ଦେଉଛନ୍ତି?
ମହାପ୍ରଭୁ ମହାପ୍ରଭୁଙ୍କ ରାଣ ଦେଇକି, ରାଣ ଦେଇକି ଖାଉଛି। ହେଇ ଦେଖନ୍ତୁ, ଏଇ ଯୋଉ ଚାଉଳ ଦିଆହଉଛି।
ହଁ, ଆପଣ ଯେଉଁ ଷ୍ଟକ୍ ଚାଉଳ କାହିଁକି ରଖିଥିଲେ? ଷ୍ଟକ୍ ଚାଉଳ ଯଦି ଆପଣଙ୍କ ଚାଉଳ ଖରାପ ହେଲା, ଷ୍ଟକ୍ ଚାଉଳ କାହିଁକି ରଖିଥିଲେ?
ଗଭର୍ଣ୍ଣମେଣ୍ଟ ତାର ଆସିଲା, ସେ ତାଙ୍କର ପକେଇଦେଲେ। ସବୁ ଏମିତି ପକେଇଦେଲା ପରେ ପୋକଟା କ'ଣ ଗୋଟେ ସାଇଡ଼୍ ଲାଗିଲା ବେଳକୁ ଆଉ ଗୋଟେ ଟିକେ ଟିକେ ସଂକ୍ରମିତ ହେଇଯାଉଛି ଆଉ।
ଆପଣ ସେ ଚାଉଳ ଖାଇପାରିବେ?
ଦେଖନ୍ତୁ, ଆମେ ଏଇ ଚାଉଳ ଖାଇ
ନାଇଁ, ଆପଣ ସେ ଚାଉଳ ଖାଇପାରିବେ କି?
ସେ ଚାଉଳ ତ ଆମେ ଫୋପାଡ଼ି
ଫୋପାଡ଼ିଲେ କେମିତି? ଆପଣ ଶୁଖେଇଲେ କାହିଁକି? ଛାତ ଉପରେ, ସ୍କୁଲ ଭିତରେ ଛାତ ଉପରେ ଶୁଖେଇଲେ କାହିଁକି? କ'ଣ ପାଇଁ?
ଭାଇ, ମୁଁ ଏଇ ଗୋଟେ କଥା ତ କହୁଛି ଆନ୍ସର।
ନା, ଗୋଟିଏ ଶୁଣନ୍ତୁ, ରୋଷେଇଆ କ'ଣ ଅଛି? ରୋଷେଇଆରେ ଆପଣ କ'ଣ ଅଛି? ଆପଣ ଚାଉଳ ଦେଲେ ରୋଷେଇଆ ନେବେ।
ଚାଉଳ ଖରାପ ହେଲା, ଆମେ ଦେଖିଲୁ ନେଇଯା, ଶୁଖେଇଦେବ, ତମେ ତମର ଯେତିକି ନେବା କଥା ନେଇଯିବ, ତାକୁ ନହେଲେ ଆଉ ଯାହା କରିବା କଥା ତମର ଅଛି।
ସିଏ ନେଇ ଘରେ ଶୁଖେଇଲେନି, ଆପଣ କହିଲେନି ସ୍କୁଲରେ ଭିତରେ ଶୁଖେଇବେନି?
ମୋର ତ ଧାରଣା ନାହିଁ, ମୁଁ ତାକୁ କହିଥାନ୍ତି। ତାପରେ ସେମାନେ ଏକାଥରେ ଏତେ ଏତେ
ହଉ, ଆପଣ 50ଟା ବସ୍ତା ହଉ, ସ୍କୁଲରେ ସେ ତାଙ୍କର ଯେଉଁ ବାଟେ ହେଲେ ନେଇଯାଇଥାନ୍ତେ, ଆପଣ ସେ କଥା କହିଲେନି।
କହିବ ହେଇ ନେଇଗଲେ, ଇଏ କଲେ, ସେ କଲେ, ଚାଉଳ ଦେଇଦେଲେ, ଫୋପାଡ଼ି ଦେଲେ, ଏଇ ସବୁ। ଏଇ ମୋର କୋଉଥିରେ କିଛି ନାହିଁ। ଆପଣମାନେ ଯାହା କରିବା କଥା। ଆଉ କ'ଣ, ମୁଁ ଯାହା ସତ କଥା କହୁଛି। କେବେ ବି ମୋ ପିଲାଙ୍କୁ, ଏଠି ଲକ୍ଷ୍ମୀ ମଣ୍ଡା ଲାଗିଛି, ସରସ୍ୱତୀଙ୍କ ବର୍ଡ଼ର ଲାଗିଛି, ମୁଁ କେବେ ମୋ ପିଲାଙ୍କୁ ଏମିତି ଖରାପ ଜିନିଷ ଦେବା ପାଇଁ ଚାହେଁ ନା। ମୁଁ ଚାହେଁ ମୋ ପିଲା ଭଲ ଖାଇବେ, ଭଲ ଇଏ କରିବେ, ଯାହା ଆସୁଛି ତାକୁ ଦେଖି ଚାହିଁ କାରବାର କରିବେ।
ଆଜ୍ଞା, କହିବେ, ଆପଣ ସ୍କୁଲରେ ଯେଉଁ ଅଛନ୍ତି, ଖାଦ୍ୟ ନିମ୍ନମାନ ଦିଆଯାଉଛି ଏବଂ ବିଭିନ୍ନ ସମସ୍ୟା, ଖାଦ୍ୟ ନିମ୍ନମାନ ଦିଆଯାଉଛି, ଥାଳି ଅବସ୍ଥାରେ ପଡ଼ିଛି, କ'ଣ କହିବେ ସେ?
ଏ ଖାଦ୍ୟ ତ କାଲି ଦିଦି ନଥିଲେ, ଦିଦି ଆମେ କ୍ଲାସରେ ରହୁ, ଦିଦି ତାଙ୍କ ଚାଉଳ ପତ୍ର କଥା ବୁଝନ୍ତି, ଆମେ ସେଗୁଡ଼ାକରେ ବୁଝା। କାଲି ଆମେ ରହୁ କେତେବେଳେ, ପିଲା ଯେତେବେଳେ ଖାଆନ୍ତି, ଆମେ ପିଲାଙ୍କୁ ପୁରା ସବୁବେଳେ ପାଇଁ ଜଗିଥାଉ। ଆଉ ଆମେ ତ ଦେଖୁଛୁ ଖାଇଲା ବେଳକୁ ସେ ଭଲ ଖାଉଥିଲେ। ଆମେ ତ କାଲି ଦେଖିଥିଲେ, ଦିଦି ନଥିଲେ, ଆମେ ଦେଖିଥିଲେ ଚାଉଳ କେମିତିଆ ଭାତ ଖାଇଥିଲେ, ଆପଣମାନେ ବି ଦେଖିଥିବେ। ଆଉ ଡାଲି ଫାଲି ସବୁ ଭଲ କି ହେଇଥିଲା। କାଲି ଟିକେ ଲେଟ୍ ହେଇଗଲା ବୋଲି ଭଲ କି ଡାଲି ସିଝି ନଥିଲା, ମାନେ ସିଝି ଯାଇଥିଲା, ଯାଇ ଟିକେ ରହିଯାଇଥିଲା, କିନ୍ତୁ ସବୁବେଳେ ଭଲ ଦିଆହେଉଛି, କେତେବେଳେ ଖରାପ ଦିଆଯାଏ ଆମ
ଆଜ୍ଞା, ପୋକା ଚାଉଳ ରୋଷେଇ କରି ଦେଉଛନ୍ତି, ଆମେ ବି ଏବେ ବି ହାତରେ ଧରିଛୁ।
ମୁଁ ଜାଣିନି।
ଆଜ୍ଞା, ଏବେ ବି ହାତ ଧରିଛୁ, ରୋଷେଇଆ ଦେଇଛନ୍ତି, ଆପଣ ହେଡ଼ମାଷ୍ଟର ଦେଇଛନ୍ତି।
ଚାଉଳ ଦେଲେ ପରେ ସେ ଜାଣନ୍ତି। ଆମର ଆଜ୍ଞା ସେ ସବୁ ଦାୟିତ୍ୱ ବୁଝିବା ନାହିଁ। ଆମର କ୍ଲାସକୁ ଆସିବ, କ୍ଲାସ୍ ଦାୟିତ୍ୱ ଆମର। ଆମେ ସବୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଆମର କ'ଣ ଅଛି ଆମେ
ପାଖରେ ପହଞ୍ଚୁନି, ଅଭିଯୋଗ ପହଞ୍ଚିଲେ ପଦକ୍ଷେପ ନିଆଯାଏ।
ଯାହା ସୂଚନା ଅଛି, ସିଆର୍ସି ଦେଖେଇଥିଲେ, ସିଆର୍ସି ଯାଇଥିଲେ ଘଟଣାସ୍ଥଳ, ସିଆର୍ସି ଯାଇ ବନ୍ଦ କଲେ। ତଥାପି ସିଆର୍ସି କହିବା କଥା, ଆମେ ବନ୍ଦ କରିଦେଇଛୁ, କିନ୍ତୁ କହିନୁ ରୋଷେଇ କରି ଦିଅନ୍ତୁ।
ମୁଁ ତ ଆପଣଙ୍କୁ କହିଲି ଯେ କି ଅଭିଯୋଗ ମୋ ପାଖରେ ପହଞ୍ଚିନି, ଅଭିଯୋଗ ପହଞ୍ଚିଲେ ପଦକ୍ଷେପ ନିଆଯିବ।
ଆଜ୍ଞା, କହିବେ, ଆପଣଙ୍କ ଗୋଟେ 5T school, ସେ ଯେହେତୁ ଗୋଟେ ପାଣି ଅଛି, ପିଲାଙ୍କୁ ପାଣି ପିଇବାକୁ ଦେଉନି, ତାଲା ପକାଇ ଦେଉଛି, ଲାଟ୍ରିନ୍ ଯିବାକୁ ପିଲାମାନଙ୍କୁ ତାଲା ପକାଇ ଦେଉଛି ଏବଂ ପ୍ରଧାନ ଶିକ୍ଷକ ବାରମ୍ବାର ଇଏ କରୁଛି।
5T high school ଆମର ଶିକ୍ଷା ଜିଲ୍ଲା ମାନେ ଅଧିକାରୀଙ୍କ ଅଧୀନରେ ସେ ବିଦ୍ୟାଳୟ ହାଇସ୍କୁଲ ଗୁଡ଼ିକ ଯାଉଛି ଏବଂ ଯଦି ସେ ବିଦ୍ୟାଳୟରେ ସେମିତି କିଛି ଅଭିଯୋଗ ଥାଏ।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।